ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଚାଲି ଆସିଛି। ତ ବର୍ତ୍ତମାନ ମୁଁ ଅଛି ଗଜପତି ଜିଲ୍ଲାରେ ଅଛି। ଓକେ, ତ ମୁଁ ବାହାରି ପଡ଼ିଛି ବର୍ତ୍ତମାନ, ମାଲକାନଗିରି ଯାଉଛି ମୁଁ କାରରେ। ଓକେ, ତ ଏଇ ବର୍ତ୍ତମାନ ମୁଁ ଏଇଠି ରହିକି ଭିଡ଼ିଓ କରୁଛି। ଓକେ, ତ ମାଲକାନଗିରି କ'ଣ ପାଇଁ ଯାଉଛ ଆପଣମାନେ ଭାବୁଥିବେ। ମାଲକାନଗିରି ହେଉଛି ମୋର ଆଈ ଘର ଗାଁ। ଓକେ, ଅଜା ଆଈଙ୍କର ଗାଁ। ଅଜା ତ ପୂର୍ବରୁ ଏକ୍ସପାୟାର ହେଇଥିଲେ। ତ ବର୍ତ୍ତମାନ ଆଈ ବି ମାନେ ବର୍ତ୍ତମାନ 5-6 ଦିନ ହେବ ଡେଥ୍ ହେଇଗଲେ। ତ ବାହାଘର ଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ଆଉ ଗୋଟେ କଥା, ଆମ ଆଈ ଯେଉଁଠିରେ ଅଛନ୍ତି, ମାନେ ମାଲକାନଗିରି, ଆମ ଘର କେଉଁଠି? ଗଞ୍ଜାମ ଜିଲ୍ଲା। ତ ଆମେ ସେଠିକି ପହଞ୍ଚିଲା ବେଳକୁ ପାଖାପାଖି ଆଜି ଯଦି ବସିବୁ, ସନ୍ଧ୍ୟା 5ଟା ବସିଲେ ସକାଳୁ ଖୋଲିବୁ। ତ ସେଥିପାଇଁ ଆମେ ଯାଇକି ମଧ୍ୟ କିଛି ଲାଭ ନାହିଁ। ମରିଲା ଯେଉଁଦିନ ମରିଲେ ସେଦିନ ଗଲେ ବି କିଛି ଲାଭ ନାହିଁ, ଦେଖି ବି ପାରିବୁନି। ସେଥିପାଇଁ ମୁଁ ଆଜି ଯାଉଛି। ତ ଆମ ବାବା ବୋଉ ପଛେ ଆସିବେ, ମୁଁ ଆଜି ପଳାଉଛି, କାରରେ ଯାଉଛି। ବର୍ତ୍ତମାନ ଦେଖିବାକୁ ଗୋଟେ ପେଟ୍ରୋଲ ପମ୍ପରେ ଅଛି ବର୍ତ୍ତମାନ। ଓକେ, ତ ଅଧା ବାଟ ପଳେଇ ଆସିଲିଣି। ଓକେ, 10ଟା ବୋଲି କହୁଛି, ମାନେ 8ଟାକୁ ବାହାରିଲୁଣି, ବର୍ତ୍ତମାନ 9ଟା 50 ହେଲାଣି। ତ ଆହୁରି ବହୁତ ବାଟ ଯିବୁ। ମାନେ ଆପଣମାନେ ଯଦି ସର୍ଚ୍ଚ କରିଦେବେ ଗୁଗଲରେ, ମାନେ ଗୁଗଲରେ ମ୍ୟାପ୍ରେ ଦେଖିଦେବେ, ଦିଗପହଣ୍ଡିରୁ ପ୍ରାୟତଃ ମାଲକାନଗିରି କେତେ କିଲୋମିଟର, ପ୍ରାୟତଃ 500, 5 450 ଏମିତି କେତେ ହେଉଛି। ତ ଆମକୁ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ଓକେ, ତ ବର୍ତ୍ତମାନ ବାଟରେ ଅଛୁ, ବାହାରି ପଡ଼ିଛୁ। ତ ଆଉ ଗୋଟେ କଥା, ଯିବା ତ ମାଲକାନଗିରି ଯିବା, କିନ୍ତୁ ତା ସହିତ ମୁଁ ଆପଣମାନଙ୍କୁ ଟୋଟାଲ୍ ଭ୍ଲଗ୍ କରିକି ଦେଖେଇବି ହେଲା। ତ ପରିବାରରେ ତ ମାମୁଁ ମାଇଁ ସବୁ ଅଛନ୍ତି। ମୁଁ ସେ ସବୁ ଟିକେ ମାନେ ପରିବାର ବିଷୟ ମୁଁ ଟିକେ ଆଣୁନି ଭ୍ଲଗ୍ରେ। ଓକେ, ତ ଆଉ କିଛି ମୁଁ ଏକ୍ସଟ୍ରା ଭ୍ଲଗ୍ କରିବି, ଆପଣମାନଙ୍କୁ ମୁଁ ପୁରା ସବୁ କିଛି ସୌନ୍ଦର୍ଯ୍ୟର ଭିଡ଼ିଓ ଦେଖେଇବି। ମାନେ ମାଲକାନଗିରି ଏରିଆରେ ଯେଉଁ ଆଦିବାସୀମାନେ ରୁହନ୍ତି, ସବୁ ବୁଲିବା। ଓକେ, ବଡ଼ ବଡ଼ ଡ୍ୟାମ୍, ବଡ଼ ବଡ଼ ନଦୀ, ବଡ଼ ବଡ଼ ଝରଣା, ବହୁତ ସାରା କିଛି ଅଛି। ନ୍ୟାଚୁରାଲ୍ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ତ ବର୍ତ୍ତମାନ ମୁଁ ତ ପହଞ୍ଚିବି ସନ୍ଧ୍ୟାବେଳେ। ତ ବୁଲାବୁଲି ପୁରା ଜବରଦସ୍ତ କରିବା, ଭ୍ଲଗ୍ ମଧ୍ୟ ବହୁତ ସାରା କରିବି। ଆଶା କରୁଛି ଆପଣମାନଙ୍କୁ ସବୁ କିଛି ଭ୍ଲଗ୍ ଭଲ ଲାଗିବ, ଆଉ ଆପଣମାନେ ଦେଖିଲେ ହିଁ ଭଲ ଲାଗିବ ନା। ଓକେ, ତ ଚାଲନ୍ତୁ ଯିବା ମାଲକାନଗିରି, ମାଲକାନଗିରିରେ ସବୁ କିଛି ଏନ୍ଜୟ କରିବା। ତ ବର୍ତ୍ତମାନ ତ ଏଇ ଭ୍ଲଗ୍ଟା ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ, ଆଉ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା ମାଲକାନଗିରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ରାୟଗଡ଼ା ଜିଲ୍ଲାରେ। ଯେତେବେଳେ ଷ୍ଟାର୍ଟ କରିଥିଲି ଗଜପତି ଜିଲ୍ଲାରେ ଥିଲି, ବର୍ତ୍ତମାନ ମୁଁ ରାୟଗଡ଼ା ଜିଲ୍ଲାରେ ମାନେ ଅଛି। ତ ପାଖାପାଖି ଦିଗପହଣ୍ଡିରୁ, ଗଞ୍ଜାମ ଜିଲ୍ଲାରୁ ପ୍ରାୟତଃ 300 କିଲୋମିଟର ଆମେ ଟ୍ରାଭେଲ୍ କରିକି ପଳେଇ ଆସିଲୁଣୁ। କାର୍ ଆମର ସେଇପଟ ଅଛି। ଓକେ, କାର୍ ସେଇପଟ ଅଛି। ତ ଏବେ ମୁଁ ଗୋଟେ ଝରଣାରେ ଅଛି, ମାନେ ଗୋଟେ ସିମ୍ପଲ୍ ଝରଣାରେ ଅଛି। କୋରାପୁଟ ଏରିଆ, ରାୟଗଡ଼ା ଏରିଆ ଲୋକ ଆସିବା ପାଇଁ କ'ଣ ପାଇଁ ପସନ୍ଦ କରନ୍ତି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖନ୍ତୁ କେତେ ମାନେ ନ୍ୟାଚୁରାଲ୍ ବିୟୁଟି ଏମିତି ଲାଗୁଛି ଦେଖିବା ପାଇଁ, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଟିକେ। ଦେଖନ୍ତୁ, ଏଇ ଲାଇନ୍ଟା ଦେଖନ୍ତୁ, ଏ ଝରଣାଟା ଏମିତି ଯାଇଛି। ଓକେ, ଦେଖନ୍ତୁ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ତ? ଏଥିପାଇଁ ଲୋକ କୋରାପୁଟ, ରାୟଗଡ଼ା, ଦେଓମାଳି ଏଇସବୁ ବୁଲିବା ପାଇଁ ଆସନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି, ସୁନ୍ଦର ବ୍ରିଜ୍, ଝରଣା, ଏଇ ଯେଉଁ ନ୍ୟାଚୁରାଲ୍ ବିୟୁଟି ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି ମୋତେ। ତ ଏଇଟା ତ କିଛି ନାହିଁ, ଆଗକୁ ବହୁତ କିଛି ଅଛି। ତ ଆପଣ ଭାବୁଥିବେ, ଭାଇ ଆପଣଙ୍କର ଡ୍ରାଇଭର କୁଆଡ଼େ? ଭାଇ, ସେ ଡ୍ରାଇଭର ଆଉ କିଏ ନୁହେଁ, ମୋ ବଡ଼ ମାଆଙ୍କର ପୁଅ। ସେ ବର୍ତ୍ତମାନ ମୁଁ ଏଠି ଝରଣା ଦେଖିଦେଲି, ଝରଣା ଦେଖିଲେ ମୁଁ ଟିକେ ବହୁତ ଖୁସି ହେଇଯାଏ, ଗାଧୋଇବା ପାଇଁ ପଳେଇ ଆସେ। ତ ଏଇଠି ମୁଁ ଗାଧେଇଲି ବର୍ତ୍ତମାନ। ଓକେ, ତ କାର୍ ସେଇଠି ଅଛି ଗୋଟେ ହୋଟେଲରୁ। ଭୋକ ମଧ୍ୟ ବହୁତ ଜୋର ହେଲାଣି, ମୁଁ ସକାଳୁ ପୁରୀ ଉପମା ଖାଇ ଆସିଥିଲି।
ତ ଏବେ ଗୋଟେ ହୋଟେଲ, ରାୟଗଡ଼ା ହୋଟେଲରୁ ଗୋଟେ ପାର୍ସଲ ଆଣିଛି, ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇବୁ। ଓକେ, ଗୋଟେ ଛୋଟିଆ ବନ୍ଧ କେମିତି ଖାଲ କରି ରଖିଛନ୍ତି ଦେଖନ୍ତୁ, ସୁନ୍ଦର ନଜର। ମୁଁ ହାଲିଆ ହେଇଗଲିଣି, କଥା ଭାବୁନି, କାରଣ ପେଟରେ କିଛି ନାହିଁ ନା। ତ ଏବେ ଯିବି, ଫୁଲ୍ ଖାଇବୁ। ଖାଇଲା ପରେ ପୁଣି ରାୟଗଡ଼ାଠୁ ଆହୁରି ଆମକୁ ଯିବାର ଅଛି 300 କିଲୋମିଟର, 300 ପ୍ଲସ୍ ଯିବାର ଅଛି। ତ ବାଟ ଜାଗାରେ ଭିଡ଼ିଓ କରିପାରିନଥିଲି, ଦେଖିବା ଏବେ କରିବା। ଓକେ, ଏବେ ଯାଇକି ଭିଡ଼ିଓ ବନେଇବା। ତ ଚାଲନ୍ତୁ, ଫାଷ୍ଟ ଖାଇଦେବା, ଖାଇଲା ପରେ କଥା ହେବା। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ହୋଟେଲରୁ ଆଣିଥିବା ଖାଇବା ଖାଇବୁ କହିଲୁ, ବାହାରିଲୁ। ଡ୍ରାଇଭର ଦେଖିବା ପାଇଁ ଚାହୁଁଥିଲେ, ଦେଖନ୍ତୁ ଡ୍ରାଇଭର ଇଏ ଆଉ କିଏ ନାହିଁ, ମୋ ବଡ଼ ବଡ଼ ଭାଇ, ମୋ ବଡ଼ ମାଆଙ୍କ ପୁଅ। ଓକେ, ଡ୍ରାଇଭିଂ କରେ। ତ ଇଏ ବ୍ରହ୍ମପୁର ଆସିଥିଲା, ସେଥିପାଇଁ ମୁଁ ବାହାର କଲି। ମୁଁ ଯେମିତି ହେଲେ ତ ଯାଇଥାନ୍ତି ବାଲିମେଳା। ତ ଆହୁରି କେତେ ସମୟ ଲାଗିବ? ଆହୁରି 5 ଘଣ୍ଟା, ମାନେ ଆମ ଜାଗାରେ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା 5 ଘଣ୍ଟା ଲାଗିବ। ତ ଆଉ କ'ଣ କହିବି, ବର୍ତ୍ତମାନ ଯେଉଁ ହାଲତରେ ଥିଲୁ, ନ ଖାଇଥିଲେ ଆମର ପେଟ ଶାନ୍ତି ହେଇନଥାନ୍ତା। ଚାଲନ୍ତୁ, ଆପଣ ତ ଆଗକୁ ଆଗକୁ ମୁଁ ବହୁତ କିଛି ଜିନିଷ ଦେଖାଉଛି, ଆହୁରି ନ୍ୟାଚୁରାଲ୍ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଟନେଲ ଭିତରେ ଯାଉଛି ଟ୍ରେନ୍। ଏ ଟନେଲ ଏପଟ ବାହାରିବ, ଏପଟ ବାହାରିବ।
ଯାଇ ଦେଖ ଜିରୋ।
ଯାଇ ଯାଇ ଯା କଲେ, ଯା ଯା, ଟ୍ରେନ୍ ପଳେଇଲା, ଯା ପଳେଇଲା।
ଛାଡ଼ବେ।
କାରଣ
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଟନେଲ ଭିତରେ କେମିତି ଯାଉଛି ଟ୍ରେନ୍। ଦେଖନ୍ତୁ, ଏକାନି ପଶିଲା, ଏକାନି ବାହାରିବ। ଏକାନି କାଇଁ ବାହାରିନି ବେ? ନାଇଁ, ସେ ମେନ୍ ଟନେଲରେ ଯାଉଛି ବୋଧେ। ଓଠି ସେଇଠି ଯାଉଛି, ସେଇ ଲାଇନ୍ରେ ଦେଖିପାରୁଥିବେ ସେଇଟାରେ। ଏଇଟା ତିଆରି ଚାଲିଛି ବର୍ତ୍ତମାନ। ନା, ଏବେ ସେକାନି ବାହାରୁଛି, ଦୁଇଟା ଅଛି, ଗୋଟେ ସେଇଠି ଗୋଟେ ଅଛି। ଏଇଟା ନୂଆଟା ତିଆରି ହେଉଛି ନା। ଏପଟେ ସବୁ କାମ ଲାଗିଛି। ଏଇ ଯେଉଁ ଟନେଲଟା ଅଛି, ଏଇପଟ ଟନେଲ ହବ। ଦୁଇଟା ଟନେଲ, ସେକେଣ୍ଡ ଟନେଲ ହେଉଛି।
One hour later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଜାଗା ଡେଇଁ ଡେଇଁ ପଳେଇ ଆସିଲୁ। ଦେଖିପାରୁଥିବେ, ବର୍ତ୍ତମାନ ରାତି ହେଇଗଲା ପୁରା। ଦେଖନ୍ତୁ, ପୁରା ରାତି ହେଇଗଲା। ଘରୁ ବାହାରିଲୁ, ମାନେ ଗଞ୍ଜାମ ଜିଲ୍ଲାରୁ ଆମେ ବାହାରିଲୁ ସକାଳ 9ଟାରେ। ବର୍ତ୍ତମାନ ଟାଇମ୍ ହେଲାଣି 7ଟା 12 ହେଲାଣି। ଏପର୍ଯ୍ୟନ୍ତ ଆମେ ଆମର ଘରକୁ ଆହୁରି ଯାଇନୁ। ତ ମୁଁ ଯଦି ଏମିତି ଲମ୍ବାରେ ଆହୁରି ଭିଡ଼ିଓ କରି, ଭିଡ଼ିଓ ବହୁତ ଲମ୍ବା ହେବ। ପାଖାପାଖି ହେଇଗଲୁଣୁ ଆହୁରି ପ୍ରାୟତଃ ପାଖାପାଖି ଆହୁରି ପ୍ରାୟତଃ 50-60 କିଲୋମିଟର ଅଛି ଆହୁରି।
ଆଉ 50 କିଲୋମିଟର ଅଛି।
ତ ଗଲାବେଳେ ଆହୁରି ଲେଟ୍ ହେବ। ଏବେ ତ ଅଧା ରାତି ହେଇଗଲାଣି। ଦେଖନ୍ତୁ, ରାତିରେ ଭାଇ ଗାଡ଼ି ଚଲାଉଛି ଏଠି। ଓକେ, ତ ଗଲାବେଳେ ବହୁତ ଲେଟ୍ ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି ଆମ ଘରୁ ବାହାରିବାର ଆଉ ଆସିବାର କେମିତି ସବୁ ଦେଖିଲେ। ତ ମୁଁ ଯଦି ଏମିତି ଭିଡ଼ିଓ କରି କରିଛି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଖୁବ୍ ଶୀଘ୍ର ଆପଣମାନେ
ବାଲିମେଳାଟା ଦେଖେଇବା ନା ପହଞ୍ଚିଲା ରୋଡ।
ହଁ, ମୁଁ ଆଗକୁ ଯାଇକି ଦେଖେଇବି ମଧ୍ୟ ଆପଣଙ୍କୁ। ଓକେ, ଲାଷ୍ଟଟା ଜାଗାର, ଆମ ଯେଉଁ ଜାଗା ବାଲିମେଳା ମୁଁ ଦେଖେଇଦେବି, କିନ୍ତୁ ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଆଉ ଖୁବ୍ ଶୀଘ୍ର ଆପଣମାନେ କିଛି ନୂଆ ନୂଆ ଜିନିଷ ସବୁ ଦେଖିବା ପାଇଁ ପାଇବେ। ଆଉ ଏ ଏରିଆର ଯେଉଁ ବାଲିମେଳା, ମାଲକାନଗିରି ଏସବୁ ଯେଉଁ ରହିଛି, ଏମାନେ ଯେଉଁ ଆଦିବାସୀ ଏରିଆରେ ରହୁଛନ୍ତି ସବୁ ଲୋକମାନେ, ଆଉ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ, ଶିଖିବା ପାଇଁ ମଧ୍ୟ ମିଳିବ, ବୁଲିବା। ଓକେ, ମୁଁ ଆସିଛି ମାନେ ତ ବୁଲିବି ଚାରିଆଡ଼େ। ତ ଆପଣଙ୍କୁ ବହୁତ କିଛି ଜିନିଷ ମୁଁ ଦେଖେଇବି। ଆଶା କରୁଛି ସବୁ କିଛି ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ନିହାତି ଭାବରେ କମେଣ୍ଟ କରି ସବସ୍କ୍ରାଇବ୍ ନିହାତି ଭାବରେ କରିବେ। Thank you.